ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜକା ଗାଁର ଗଦାଧର ମହାରଣା। ପଶ୍ଚିମାଞ୍ଚଳ ରେଞ୍ଜ କାଜୁ ଜଙ୍ଗଲରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଜକାରୁ କୁସୁମଜୋଡ଼ି ଯିବାବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଗଦାଧର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଅଧିକ ସୂଚନା କ'ଣ ରହିଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, ଏଇ ଅଞ୍ଚଳରେ ଯେହେତୁ ହାତୀ ଉପଦ୍ରବ ସବୁ ସମୟରେ ଲାଗି ରହିଛି ଏବଂ ବିଭିନ୍ନ ସମୟରେ ହାତୀମାନେ ଜଣଙ୍କ ପରେ ଜଣ ଜୀବନ ନେଉଛନ୍ତି। ବିଶେଷ ଭାବରେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ବିଶେଷ ଭାବରେ ପ୍ରଭାବିତ ରହିଛି। ଜୀବନ ପ୍ରଭାବ ପଡୁଛି ସାଧାରଣ ଲୋକଙ୍କ ଉପରେ। ସବୁ ସମୟରେ ଫସଲପାତି ନଷ୍ଟ କରୁଛନ୍ତି, ଏପଟେ ଥରକୁ ଥର ଜୀବନହାନି ଘଟି ଚାଲିଛି। ତେଣୁ ଏଇ ଘଟଣାକୁ ନେଇକି ମଧ୍ୟ ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ ଜକା ଗାଁର ଏଇ ଯୋଉ ଗଦାଧର ମହାରଣାଙ୍କର ମୃତ୍ୟୁ ଘଟିଛି, ଏହାକୁ ନେଇ ମଧ୍ୟ ଚାପା ଉତ୍ତେଜନା ପ୍ରକାଶ ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ ପକ୍ଷରୁ ତାଙ୍କ ମୃତଦେହ ଜବତ କରାଯାଇଛି ଏବଂ ବ୍ୟବଚ୍ଛେଦ ପାଇଁ ପଠାଯିବାର ଯାହା ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କର ଯାହା ମୃତ୍ୟୁ ଜନିତ କ୍ଷତିପୂରଣ ବାବଦକୁ ଯାହା ସରକାରୀ ସ୍ତରରେ ରହିଛି ଯେତିକି ମିଳିବା କଥା ତାଙ୍କୁ ମଧ୍ୟ ସହଯୋଗ କିପରି ମିଳିପାରିବ ସେ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କ ପକ୍ଷରୁ ଦାବି କରାଯାଇଛି। ଏବଂ ଯେହେତୁ ବାରମ୍ବାର ଏପରି ଘଟଣା ଘଟୁଛି ଏବଂ ମୃତାହତ ବଢି ବଢି ଚାଲିଛି, ଏହାକୁ ନେଇକି ବନ ବିଭାଗ ପକ୍ଷରୁ ସ୍ଥାୟୀ ପ୍ରତିକାର କରାଯାଉନାହିଁ, ଯାହାଫଳରେ କି ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି।
ନିଶ୍ଚିତ ଭାବରେ ଜନଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ଯେହେତୁ ହାତୀ ଆତଙ୍କରେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରହିଥିଲେ ପ୍ରତାପ ବରାଳ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।